ଘର ଭିତରେ ସାପ ଭୟରେ ଆମେ କେହି ରହୁନୁ। ପାଖ ପଡ଼ୋଶୀ ଘରେ ଶୁଆବସା କରୁଛୁ, କିନ୍ତୁ ଏ ସାପ ଭୟରେ ଆମେ କେହି ଘର ଭିତରେ ପଶୁନୁ। ପିଲା ଛୁଆ ଆମେ ପରିବାରଟା ଆମେ 60-70 ଜଣ, ତିନୋଟି ପରିବାର ଘରେ ଚଳୁଥିଲୁ। ବଡ଼ ଖଞ୍ଜାଟା ଆଜ୍ଞା, 200 ବର୍ଷର ଘର। ଏ ପୁରୁଣା ଘରେ ଆଉ ରହିବା ସମ୍ଭବ ନୁହଁ। ସାପ ଭୟରେ କେହି ଯାଉନୁ। କିନ୍ତୁ ପ୍ରଶାସନ ତରଫରୁ ଯଦି ଘରକୁ ଭଙ୍ଗା ସାପ ସବୁ ନିଷ୍କାସନ କରାଯାଏ, ତେବେ ଆମେ ଟିକେ ଅଚିନ୍ତାରେ ରୁହନ୍ତୁ। କାରଣ ଆମେ ବର୍ତ୍ତମାନ ସେ ଘରକୁ ରହିକି ରହିଲା ଭଳିଆ ସମ୍ଭବ ନୁହଁ କି ସେ ଘରେ ବର୍ତ୍ତମାନ ପଶିବା ପାଇଁ ଛୁଆ ପିଲା ସମସ୍ତେ ଆମେ ବାହାରେ ପଡ଼ିକି ରହିଛୁ। ବର୍ଷା ଦିନ ବହୁତ ବହୁତ ହଇରାଣ ଅବସ୍ଥା, କଷ୍ଟ ରହୁଛୁ।
ଆଉ 2 ଦିନ ପୂର୍ବରୁ ଆଜ୍ଞା, ଆମ ସ୍ତ୍ରୀ ଖାଇ ପିଇକି ଶୋଇଥିବା ଅବସ୍ଥାରେ ଗୋଟେ ବିଷଧର ସାପ ଆସିକି ତାଙ୍କୁ ସ୍ପର୍ଶ ଆଘାତ କଲା। ଆଘାତ କଲା ପରେ ସେ ଚିତ୍କାର କରି ଉଠିଲେ। ଉଠିଲେ, କହିଲେ ଏରକମ ମୋତେ ସାପ ଗୋଟେ କାମୁଡ଼ି ଦେଲା। ଆମେ ଆଜ୍ଞା ତୁରନ୍ତ ତାକୁ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଧାମନଗରକୁ ନେଇଗଲୁ। ଧାମନଗର ନେଲା ପରେ ଡାକ୍ତର ତାଙ୍କୁ ରେଫର କରିଦେଲେ।
ଘରେ ବର୍ତ୍ତମାନ କିଏ ରହୁଛନ୍ତି?
ଆଜ୍ଞା, ଘରେ କେହି ଆଉ ରହୁନାହୁଁ ଭୟରେ। ଆଉ ସେ ଘର ଭିତରେ ଆଉ କେହି ରହୁନାହୁଁ ଆମେ। ଆଜ୍ଞା ପଦାରେ ଆଉ ରହୁଛୁ।
କ'ଣ ଚାହୁଁଛନ୍ତି?
ଆଜ୍ଞା, ଗୋଟେ ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ କରାଯାଉ। ଏ ସାପମାନଙ୍କୁ କେମିତି ପ୍ରଶାସନ ତରଫରୁ ବାହାର କରିକି ନିଆଯାଉ।